ଖଣିଜ ସମ୍ପଦ ଭରପୁରା ରତ୍ନ ଗର୍ଭା ରାଜ୍ୟରେ କେନ୍ଦ୍ର ସରକାର ଏକଛାଟିଆ ଭାବରେ ଓଡ଼ିଶାକୁ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲସ୍ ହବ। ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଯୋଉ ବିକାଶ କଥା କହିକି ଆସିଥିଲେ, ଆଜି ତାଙ୍କର ଅସଲ ଚେହେରା ଜଣାପଡ଼ିଗଲା ଯେ ଓଡ଼ିଶାକୁ ଏମାନେ କେତେ ଭଲ ପାଉଛନ୍ତି, ଓଡ଼ିଶାକୁ କ୍ଷତି କରିବାରେ। ଆପଣମାନେ ସବୁ ଜାଣନ୍ତି, 1,00,000 କୋଟି 10,000 କୋଟି ଟଙ୍କା ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉ ଆଦେଶ ଦେଇଥିଲେ, ଓଡ଼ିଶା ବର୍ତ୍ତମାନ ସେ ଆଉ ସେ କ୍ଷତିଟା ଆଉ ଦେବେ ନାହିଁ। ସେଟା ବର୍ତ୍ତମାନ ଯୋଉ ସଂଶୋଧନ ଆଇନ କଲା ପରେ ତା ଆମେ ଲସ୍ କଲୁ। ତା ତ ଆମେ ଲସ୍ କଲା ପରେ ତା ମଧ୍ୟ ଆମେ କ୍ଷତି ହେଲୁ। ଓଡ଼ିଶାରେ ବର୍ତ୍ତମାନ ଯୋଉ ସଂଶୋଧନ କଲା ପରେ ଓଡ଼ିଶା ଆପଣ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ ଆମେ କୋଟି ଟଙ୍କା ଲସ୍ ହବ। ଓଡ଼ିଶାର ବିକାଶରେ ବର୍ତ୍ତମାନ ଅନ୍ତରାୟ ସୃଷ୍ଟି ହବ। ତେଣୁ କଂଗ୍ରେସ ପାର୍ଟି ଆମ ଦଳ ଓଡ଼ିଶାର ସ୍ୱାର୍ଥକୁ ନେଇକରି ଇଏ ଯୋଉ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଓଡ଼ିଶାରେ ଲସ୍ ହଉଛି, କିନ୍ତୁ ଗୋଟେ ଦିନ ମଧ୍ୟ ମୁହଁ ଖୋଲିଲେ ନାହିଁ।